ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ପ୍ରଭୁ। ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ନାରାୟଣ।
ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ନାରାୟଣ।
ହରି ହରି ବୋଲ। ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ମାଧବ ମଧୁସୂଦନ, କେଶବ ନାରାୟଣ।
ମାଧବ ମଧୁସୂଦନ, କେଶବ ଶ୍ରୀ ନାରାୟଣ।
ହେ ମାଧବ
ମଧୁସୂଦନ, ହେ କେଶବ ହେ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁ ସମସ୍ତଙ୍କ କୃପା କରନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥା ଲୋଟା ପ୍ରଣାମ। ଆପଣମାନେ ସମସ୍ତେ ଆନନ୍ଦରେ ଅଛନ୍ତି, ସୁଖରେ ଅଛନ୍ତି ତ? ମହାପ୍ରଭୁଙ୍କୁ ଥରେ ବିଶ୍ୱାସ କରନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଆପଣମାନଙ୍କୁ କୃପା କରିବେ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଯାହାକୁ ଆପଣ ଦର୍ଶନ କରୁଛନ୍ତି, ସେ ହେଉଛନ୍ତି ଆଦି ନାରାୟଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ଯୋଉ ଦୁଃଖ ଆପଣ ଜଣେଇବେ, ସେ ଦୁଃଖକୁ ନାଶନ କରିବେ। ପ୍ରତ୍ୟେକ ଦିନ ପରି ଆଜି ନୃସିଂହ ପୁରାଣରେ ପ୍ରଭୁଙ୍କର ଦିବ୍ୟ କୃପାରୁ ଆପଣମାନଙ୍କ ପାଇଁ ଏକ ମହା ଉପାୟ ଆମେ ଆଣିଛୁ। ଆପଣ ପଇସା ଦେଉଛନ୍ତି, ଆପଣଙ୍କ ଠାରୁ ଋଣ ନେଉଛନ୍ତି, କିନ୍ତୁ ଋଣ ଫେରେଇଲା ବେଳକୁ ଆପଣଙ୍କୁ ନାକେ ଦମ କରିସାରିଲେଣି, ପଇସା ଫେରଉନାହାନ୍ତି, ପଇସା ଜମା ବି ଦଉନାହାନ୍ତି। ଆପଣ ମାନସିକ ଦୁଶ୍ଚିନ୍ତାରେ ଗତି କରୁଛନ୍ତି। କ'ଣ କରିବେ? ମହା ଉପାୟ କରିବେ, ପଇସା ନିଶ୍ଚିତ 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 ଦବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ନୃସିଂହ ପୁରାଣରେ ପ୍ରଭୁଙ୍କ ଦିବ୍ୟ କୃପାରୁ ଆଜି ଯେଉଁ ମହା ଉପାୟ ମିଳିଛି, ଆପଣମାନଙ୍କୁ ଆମେ ଜଣେଇବୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭୁଙ୍କର ଦିବ୍ୟ ରାସ ଚାଲିଛି କାର୍ତ୍ତିକ ମାସ ପୁଣ୍ୟ ଧର୍ମ ମାସରେ। 64,000 ନାରୀଙ୍କ ସହିତ ମହାପ୍ରଭୁ ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ରାଜାଧିରାଜ ଏ ଯୋଉ ରାସ ଯାତ୍ରା, ଏ ଯୋଉ ରାହାସ କରୁଛନ୍ତି, କେବଳ 64,000 ନାରୀ ନାହାନ୍ତି, ଆଜି ସମସ୍ତ ଦେବତା, ଗନ୍ଧର୍ବ, କିନ୍ନର ଆଉ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ବ୍ରହ୍ମାଦି। ଗୋଟିଏ ବ୍ରହ୍ମା ନୁହନ୍ତି ଦର୍ଶକ ବନ୍ଧୁ, କୋଟି କୋଟି ବ୍ରହ୍ମା ଯାହାର ପାଦ ପଦ୍ମରେ ସେବା କରୁଛନ୍ତି। ଆଜି ସେ ମହାପ୍ରଭୁ ଗୋବିନ୍ଦ ଶ୍ରୀ ନରସିଂହ ଭଗବାନ ଦର୍ଶନ ଦଉଛନ୍ତି ଆନନ୍ଦ ବନରେ।
ଆପଣମାନେ ତ ଗତ ଅଧ୍ୟାୟରେ ଜାଣିଥିଲେ ହରେ କୃଷ୍ଣ ମହାମନ୍ତ୍ର କେମିତି ମହାପ୍ରଭୁ ଦେଲେ, ସମସ୍ତ 64,000 ଯୁବତୀମାନଙ୍କୁ କିପରି ଭାବରେ ଅନବରତ ଜପ କରୁଥିଲେ ହରେ କୃଷ୍ଣ ମହାମନ୍ତ୍ର, କିପରି ଭାବରେ ନୃତ୍ୟ ତାଳ ସଙ୍ଗୀତର ତାଳେ ତାଳେ ଝୁମୁଥିଲେ ସମସ୍ତେ। ଆଉ ମହାପ୍ରଭୁ ଯେଉଁ ମନ୍ତ୍ର ଦେଲେ, ସେ ମନ୍ତ୍ରର ପ୍ରଭାବ ଆପଣମାନେ ଗତକାଲି ଶୁଣିଥିଲେ। ଆଉ ଆଜି ଶୁଣନ୍ତୁ, ସେ ମନ୍ତ୍ର ମହାମନ୍ତ୍ରକୁ ଯେ ନିନ୍ଦା କରେ, ହେ ଏ ମନ୍ତ୍ରର ପ୍ରଭାବ କିଛି ନାହିଁ, କ'ଣ ହୁଏ? ଯେ ଏହାକୁ ନିନ୍ଦା କରେ, ଶାସ୍ତ୍ର କହିଲେ ସେ ଜଗତରେ ମୂର୍ଖରେ ଗଣା, ମୂର୍ଖରେ ଗଣା, ମୂର୍ଖରେ ଗଣା। ଦର୍ଶକ ବନ୍ଧୁ, ଇଏ ତ ଗଲା ମହାମନ୍ତ୍ର। ଜାଣନ୍ତି, ପୁରାଣଟି ଗୋଟେ ବତେଇଛନ୍ତି ଅପୂର୍ବ ରହସ୍ୟ ଆପଣଙ୍କୁ, କିଏ କାହାକୁ ନିନ୍ଦା କଲେ କ'ଣ ହୁଏ ଜାଣନ୍ତି? ପ୍ରଥମେ ପୁରାଣ କହିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗତ ଜନ ହିତାର୍ଥାୟ ଯିଏ ସଦା ସର୍ବଦା ପ୍ରଚେଷ୍ଟାରତ, ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆପଣଙ୍କ ଅତି ଭକ୍ତିର ଯୋଗ୍ୟ ହେଉଛନ୍ତି ସିଏ କିଏ ନା ବ୍ରାହ୍ମଣ। ଶାସ୍ତ୍ର କହିଲେ ଯଦି ବ୍ରାହ୍ମଣକୁ କୌଣସି କ୍ଷେତ୍ରରେ ନିନ୍ଦା ହେଇଯାଏ, ଆୟୁ କ୍ଷୟ ହେଇଯାଏ। ଦ୍ୱିତୀୟରେ କହିଲେ ପୁରାଣ କହିଲେ, ଗୁରୁକୁ ଯଦି ନିନ୍ଦା କରାଯାଏ, ଜାଣନ୍ତି ଦର୍ଶକ ବନ୍ଧୁ, ମୁଁ କହୁନି, ନୃସିଂହ ପୁରାଣ ଆଦ୍ୟ ପୁରାଣ କହୁଛନ୍ତି, ଆଜି ଯେଉଁ ମା ବାପା ମାନେ ସନ୍ତାନହୀନ ହେଇଯାଉଛନ୍ତି, ପୂର୍ବ ଜନ୍ମରେ ସେ ଅପୁ ଯେଉଁଭଳି ଭାବରେ ଗୁରୁ ନିନ୍ଦା କରିଥିଲେ, ଏ ଜନ୍ମରେ ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଯେଉଁମାନେ ଗୁରୁ ନିନ୍ଦା କରନ୍ତି ସେମାନେ ହେଇଯାନ୍ତି ଅପୁତ୍ରିକ, ସନ୍ତାନହୀନ ହେଇଯାନ୍ତି। ତେବେ ମାତା ବୈଷ୍ଣବ ଆଉ ନିଜ ସ୍ତ୍ରୀ କି ଯିଏ ନିନ୍ଦା କରେ କ'ଣ ହୁଏ, ପୁରାଣ କ'ଣ କହିଛନ୍ତି, ଏ ଗୁପ୍ତ କଥାକୁ ଜାଣିବା। ଜୀବନରେ ଏ ଯୋଉ ସତ୍ୟ ପୁରାଣ ବତେଇଛନ୍ତି ଦର୍ଶକ ବନ୍ଧୁ, ଜାଣନ୍ତି କିଏ କାହାକୁ ନିନ୍ଦା କଲେ କ'ଣ ପାଏ, ଆପଣ ଆଜି ଜାଣିଯାଆନ୍ତୁ। ଆପଣ ଠାକୁରଙ୍କୁ ନିନ୍ଦା କରୁଛନ୍ତି, ମୋ ପ୍ରଭୁ ସହିଯିବେ, କିନ୍ତୁ ଯଦି ମାତା ଓ ପିତାଙ୍କୁ ଯଦି ଆପଣ ଟିକେ ବି ନିନ୍ଦା କରିଦିଅନ୍ତି, ତେବେ ଶାସ୍ତ୍ର କହିଲେ ଅକାଳ ମୃତ୍ୟୁ ଆସିଥାଏ। ଆଉ ବୈଷ୍ଣବମାନଙ୍କୁ ଦେଖିଲେ ଯଦି ଆପଣ ନିନ୍ଦା କରୁଛନ୍ତି ବା ତାଙ୍କର ଅପୂର୍ବ ଭାବରେ ଅସମ୍ମାନ କରୁଛନ୍ତି, ତେବେ ଶାସ୍ତ୍ର କହିଲେ ଏମିତି ଗୋଟିଏ ମାରାତ୍ମକ ମହାବ୍ୟାଧି ତାକୁ ଆସିଥାଏ, ଯାହାକୁ ଆପଣ ଶୁଣିଲେ ପାଦ ତଳୁ ମାଟି ଖସିଯାଏ। କାହିଁକି ନା ଏମାନେ ହେଉଛନ୍ତି ଜଗତକୁ ସୁରକ୍ଷା ଦେବା ପାଇଁ ଭଗବାନ ପଠେଇଛନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଏମାନଙ୍କୁ ପଠେଇଛନ୍ତି। ଯଦି ହେ ରାକ୍ଷସ ଗଣ, ଯଦି ଏମାନଙ୍କୁ ନିନ୍ଦା କର, ତେବେ ମନେ ରଖ, ଯିଏ ବୈଷ୍ଣବକୁ ନିନ୍ଦା କରିଥାଏ ସେ ନପୁଂସକ ହେଇଯାଏ। ବୋଲ ସଚିଦାନନ୍ଦ ଭଗବାନ କି। ଘରକୁ ସ୍ତ୍ରୀ ଆଣିଛ, ଘରେ ବାହା ହେଇକିରି ନିଜ ବାବା ଘରକୁ ଗୋଟେ ପର ଘର ଝିଅକୁ ବୋହୂ କରିକି ଆଣିଛ, ବୋଲଉଛ ମୋ ସ୍ତ୍ରୀ ସେ। ଯଦି ସ୍ତ୍ରୀର ଅପରାଧକୁ କଥା ଦେଇଥିଲ, ଅଗ୍ନି ପାଖରେ ସାତ ଦୀପ ସମ୍ମୁଖରେ ସାତ ଥର ଅଗ୍ନିରେ ବୁଲି ବୁଲି, ଅଗ୍ନି ଚାରିପଟେ ବୁଲି, ଝିଅରେ ତୋର ମୁଁ ସାତ ଦୋଷ କ୍ଷମା କରିବି, ସପ୍ତ ଦୋଷ କ୍ଷମା କରିବି। ଯଦି କ୍ଷମା ନ କରି ସ୍ତ୍ରୀକୁ ନିନ୍ଦା କରିଅ, ସ୍ତ୍ରୀକୁ ଘରୁ ବାହାର କରିଦିଅ, ତେବେ ମନେ ରଖ, ମୁଁ କହୁନି, ନୃସିଂହ ପୁରାଣ କହିଲେ, ଯିଏ ହେଉଛନ୍ତି ଆଦି ପୁରାଣ। କ'ଣ ହବ ଜାଣିଛନ୍ତି ନା? କ'ଣ ହବ ଜାଣିଛ? ଜୀବନରେ ଯେତେ ଟଙ୍କା ରୋଜଗାର କର, ଯେତେ ଉପରକୁ ଯାଅ, ତୁମେ ସେମିତି ତଳକୁ ତଳ ଆସିବ। ସେ ଟଙ୍କା ତୁମ ପାଖେ ରହିବନି। ମହାଲକ୍ଷ୍ମୀ ଏମିତି ତୁମକୁ କୋପ କରିବେ, ଯେତିକି ସମ୍ମାନ ପାଇବା କଥା ସବୁ ସମ୍ମାନ ତୁମଠାରୁ। ତୁମ ପାଖରେ କ୍ୱାଲିଟି ଥିବ, ତୁମ ପାଖରେ ବହୁତ ଗୁଣ ଥିବ, କିନ୍ତୁ ସେ ଗୁଣକୁ କୋଉଠି ପ୍ରକାଶ କରିପାରୁନଥିବ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ସୁଜନମାନଙ୍କୁ ଯଦି ନିନ୍ଦା କରୁଛନ୍ତି, ତେବେ ଆପଣଙ୍କ ଧର୍ମ ନାଶ ହେଇଯାଏ, ନର୍କ ଗତି ହେଇଯାଏ।
ଜୟ।
ଆଉ ନିଜ ମୈତ୍ର ବା ବନ୍ଧୁକୁ ଯଦି ଆପଣ ନିନ୍ଦା କରୁଛନ୍ତି, ତେବେ ଗୋଟେ ଗୋଟେ ଲୋକ ଥିବେ, ଆପଣ ଦେଖିବେ ତାଙ୍କ ପାଖରେ ଆପଣ ଠିଆ ହେଇପାରିବେନି। ଆରେ ତୁ ତ ସାବୁନ ଲଗଉଛୁ, ଏତେ ସେଣ୍ଟ ପକଉଛୁ, ଆରେ ତୁ ଠିଆ ହେଲେ ଏତେ ଗନ୍ଧଉଛୁ କାହିଁକି ରେ? ଏମିତି ଗନ୍ଧାନ୍ତି, ଏମିତି ଗନ୍ଧାନ୍ତି, ଆପଣ ଗୋଟେ ସେକେଣ୍ଡ ବି ଠିଆ ହେଇପାରିବେନି ଆଜ୍ଞା, ସେମାନଙ୍କ ଦେହ ଗନ୍ଧାଏ। ଆଉ ରାଜାକୁ ଯଦି ଆପଣ ପୂର୍ବ ଜନ୍ମରେ ନିନ୍ଦା କରିଥିବେ, ଚାରିଆଡ଼େ କେବଳ ଆପଣ ହିଁ ନିନ୍ଦା ପାଇବେ, ନିନ୍ଦା ପାଇବେ। ଆଉ ଅତିଥିକି ଯଦି ଆପଣ ନିନ୍ଦା କରିବେ, ଶାସ୍ତ୍ର କହିଲେ, ପୁରାଣ କହିଲେ, ଆପଣ ଦୁଃଖରେ ବଞ୍ଚିବେ। ଆଉ ସୁସ୍ତ୍ରୀ ବା ନାରୀକୁ ଯଦି ଆପଣ ନିନ୍ଦା କରନ୍ତି, ଆପଣଙ୍କର ବଂଶ କ୍ଷୟ ହେଇଯାଏ। ବୋଲ ସଚିଦାନନ୍ଦ ଭଗବାନ କି ଏମିତି ଅନେକ ଅନେକ ନିନ୍ଦା କଥା କହିଛନ୍ତି।
ଜୟ।
ତେବେ ଶାସ୍ତ୍ର ଆମେ ତାରି ଭିତରୁ ଆମେ ଯେଉଁ ମୁଖ୍ୟ କଥାକୁ ଆମେ ଆପଣମାନଙ୍କ ପାଖରେ ପ୍ରକାଶ କରୁଛୁ। ତେବେ ବ୍ରହ୍ମାଦି ସମସ୍ତ ଦେବତା ମାନେ ଏ ଯେଉଁ ପୁରାଣରେ ଲେଖାଯାଇଛି, ଯେଉଁ ଅପୂର୍ବ ବାଣୀ, ମହାପ୍ରଭୁ ଯେଉଁ ମନ୍ତ୍ର ଦେଇଦେଲେ, ମହାପ୍ରଭୁ ଯେଉଁ ଅମୃତ ତତ୍ତ୍ୱକୁ ଦେଇଦେଲେ, ତାକୁ ସମସ୍ତେ କ'ଣ କଲେ ନା ବାରମ୍ବାର ମହାପ୍ରଭୁଙ୍କୁ ପ୍ରଣାମ କରି ସେ ମହାମନ୍ତ୍ରକୁ ଜପ କରିବାକୁ ଲାଗିଲେ। ହରେ କୃଷ୍ଣ ହରେ କୃଷ୍ଣ, ଆପଣମାନେ ମଧ୍ୟ ଗାଉନାହାନ୍ତି? କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତ ଦେବତାମାନେ ଆନନ୍ଦର ସହିତ ଅପୂର୍ବ ଭାବରେ ନୃତ୍ୟ କରୁଥାନ୍ତି। ସଚିଦାନନ୍ଦ ଭଗବାନ କି ସମସ୍ତ ଦେବତା ମାନେ ଦର୍ଶନ କରୁଥାନ୍ତି ସେହି ପ୍ରଭୁ ନରସିଂହ ଭଗବାନଙ୍କୁ।
ଜୟ।
ଆଉ 64,000 ବଦ୍ରିକା ନାରୀଙ୍କ ସହିତ ଏଇ ଯୋଉ କ୍ରିୟା ଚାଲିଛି, ଶାସ୍ତ୍ର କହିଲେ ଆକୁ ରାହାସ ଲୀଳା କୁହାଗଲା। ରାହାସ ଲୀଳା, ଇଏ ରାହାସ ଶବ୍ଦ ଆଜି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ଯାହା ବୁଝିଥିଲେ, କିଏ କେତେ କଥା କହୁଛନ୍ତି ଆପଣମାନେ। ଶ୍ରୀମଦ ଭାଗବତ ପଢ଼ିଲେ କୃଷ୍ଣ କ'ଣ କରୁଥିଲେ ନା କଦମ୍ବ ମୂଳେ କେଳି କରୁଥିଲେ। ଆଜି ଆପଣମାନେ ସେଇ କଥାକୁ ବାରମ୍ବାର ବାରମ୍ବାର କହୁଛନ୍ତି। କିନ୍ତୁ ଥରେ ନୃସିଂହ ପୁରାଣ ପଢ଼ିଲା ପରେ, ନୃସିଂହ ପୁରାଣ ଏ ଆଧ୍ୟାତ୍ମିକ ଟିଭି ମାଧ୍ୟମରେ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି, କ'ଣ ଆପଣ ଜାଣିଲେ? ଏ ରାହାସ ଶବ୍ଦର ଅର୍ଥ ହେଉଛି ଗୁରୁ ଆଉ ଶିଷ୍ୟର ସମ୍ପର୍କ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଇଏ 64,000 ନାରୀମାନେ ପାଗଳ ହେଲେ, ଦେବତାମାନେ ପାଗଳ ହେଲେ, ବ୍ରହ୍ମାଦି ଅନନ୍ତାଦି ସମସ୍ତ ଦେବତାମାନେ ପାଗଳ ହେଲେ। 88,000 ପଲେ ଆସିଲେ। ସେ 88,000 କିଏ ଆଉ ପଲେ ଆସିଲେ? ସେ ହେଉଛନ୍ତି, ତାଙ୍କ ସଂଖ୍ୟା ହେଉଛି 88,000। 88,000 ଲୋକ ଏମିତି ପାଗଳ ହେଇଛନ୍ତି, ସେ ଲୋକ ନୁହନ୍ତି, ଆମେ କହୁଛୁ ଲୋକ, ତାପରେ ଆପଣ ଜାଣିବେ। ସେ କିଏ କିଏ ନିଶ୍ଚିତ ଭାବରେ ଜାଣିବା। ଭଗବାନଙ୍କୁ ଜଗିକି ରହିଛି କିଏ? ସହସ୍ର ଫଣାଯୁକ୍ତ ଶେଷ ନାଗ। ଆପଣଙ୍କୁ ଆମେ କହୁଥିଲୁ 88,000, ଆପଣ ଏଯାବତ ଶ୍ରବଣ କରିଲେ ସମସ୍ତ ଦେହଧାରୀ। ଏ 5 ଫୁଟିଆ, 6 ଫୁଟିଆ, 7 ଫୁଟିଆ, 8 ଫୁଟିଆ, ସେପଟେ ଥିଲେ 9 ଫୁଟିଆ, 10 ଫୁଟିଆ ଯାକେ ଥିଲେ ମଧ୍ୟ।
ଆମେ ଏପର୍ଯ୍ୟନ୍ତ ଶ୍ରବଣ କଲେ। ଜାଣିଛନ୍ତି ଏ 88,000 ଯେଉଁ ନାଁ ଧରୁ ସେମାନେ କିଏ? ସେମାନେ କିଏ? ଧରା ଧରେନ୍ଦ୍ର ନାଗେନ୍ଦ୍ର ଲୋକେ। ଦେଖନ୍ତୁ ପଦ କେମିତିଆ, ଧରା ଧରେନ୍ଦ୍ର ନାଗେନ୍ଦ୍ର ଲୋକେ ନାଗକୁଳ ଅନନ୍ତାଦି ଅଷ୍ଟକୂଳ ନାଗ ସହିତ ନାଗୁଣୀ ସହିତ ସମସ୍ତ ନାଗକୂଳ ଅର୍ଥାତ୍ ସମସ୍ତ ସର୍ପକୂଳ, ସମସ୍ତ ସର୍ପକୂଳ ମାଡ଼ି ଆସିଲେ, ମାଡ଼ି ଆସିଲେ, ମାଡ଼ି ଆସିଲେ ମହାପ୍ରଭୁ ନରସିଂହ ଭଗବାନଙ୍କର ରାସ ଯାତ୍ରାରେ ଭାଗ ନେବା ପାଇଁ। ଯେତେବେଳେ ତୋପ ଭଳି ମାଡ଼ି ଆସୁଛନ୍ତି, ଧରା ଧରେନ୍ଦ୍ର ନାଗେନ୍ଦ୍ର ଲୋକେ ବସୁତ ମାତ୍ର ରୂପଗାଣ କେନ୍ନେ। ଦେଖନ୍ତୁ କି ଅପୂର୍ବ ଭାବରେ ନାଗେନ୍ଦ୍ର ଲୋକରୁ ନଗେନ୍ଦ୍ର ସ୍ୱରୂପ ଭାବରେ ଆନନ୍ଦ ଭବନକୁ, ଆନନ୍ଦ ବଣକୁ, ଯଜ୍ଞ ବେଦୀକୁ ସମସ୍ତ ନାଗକୂଳ, ସମସ୍ତ ସର୍ପକୂଳ ତଳେ ମାଡ଼ି ଆସୁଛନ୍ତି। ଇଏ ଯେତିକ ଦେବତା ଥିଲେ, ଯେତିକ ସେମାନେ ସିନା ଡରିଲେନି, ଇଏ 64,000 ଯୁବତୀ ମାନେ ଯେତେବେଳେ ସର୍ପକୂଳକୁ ଦେଖି ଡରି ଯାଉଛନ୍ତି, ମହାପ୍ରଭୁ ମାୟାଧର ଚିନ୍ତାମଣି ଗୋବିନ୍ଦ ସବୁ ଜାଣିପାରିଲେ, ଜାଣିପାରିଲେ, ମନ କଥା ଜାଣିପାରିଲେ। ଏ 88,000 ସର୍ପକୂଳକୁ କ'ଣ କରିଲେ ନା 88,000 ଋଷି କରିଦେଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସମସ୍ତେ ହେଇଗଲେ ଗୋଟେ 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 ଆଜ୍ଞା ଋଷି ହେଇଗଲେ, ମୁନି ଋଷି ହେଇଗଲେ। ଅର୍ଥାତ୍ 88,000 ମୁନି ଋଷିମାନେ ବିକଳ ହେଇକିନି ମହାପ୍ରଭୁଙ୍କର ଏ ଅପୂର୍ବ ରାସକୁ ଦର୍ଶନ କରିବା ପାଇଁ ମାଡ଼ି ଯେତେବେଳେ ଆସିଛନ୍ତି, କ'ଣ ହେବ? ସମସ୍ତଙ୍କୁ ସ୍ଥାନ ଦଉଛନ୍ତି ସେ ଆନନ୍ଦ ବଣ ଭିତରେ, ଗଙ୍ଗା କୂଳରେ ଏଇ ଯେଉଁ ଅପୂର୍ବ ଯାତ୍ରା ଆରମ୍ଭ ହେଇଯାଇଛି। ସମଗ୍ର ଭୂମଣ୍ଡଳ, ଭୁବମଣ୍ଡଳ, ସ୍ୱହମଣ୍ଡଳ, ତପମଣ୍ଡଳ, ଇଏ ସପ୍ତମଣ୍ଡଳ, ଚତୁର୍ଦ୍ଦଶ ମଣ୍ଡଳ ପ୍ରକମ୍ପିତ ହେଉଥାଏ, ଗଗନ ମାର୍ଗ ପ୍ରକମ୍ପିତ ହେଉଥାଏ, ସମସ୍ତେ ପୁଷ୍ପ ବୃଷ୍ଟି କରୁଥାନ୍ତି। ଆଉ ଅପୂର୍ବ ଭାବରେ ନାରଦ ମହାମୁନି ସମସ୍ତ ମୁନି ଋଷିମାନଙ୍କ ସହିତ ମିଶିକରି ବୀଣା ବାଦ୍ୟ ବଜେଇ ନାରାୟଣ ନାରାୟଣ ମନ୍ତ୍ର ଜପନ କରିବାକୁ ଲାଗୁଛନ୍ତି। ସନକାଦି ଋଷିମାନେ ଚତୁର୍ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ ଅପୂର୍ବ ଭାବରେ ଉଦ୍ଗାତ କରୁଥାନ୍ତି, ବେଦ ଗାନ କରୁଥାନ୍ତି। ଆଉ ଅଗସ୍ତି ଋଷି ଆନନ୍ଦର ସହିତ ନୃତ୍ୟ କରୁଥାନ୍ତି। ଆଉ କପିଳ ମହାମୁନି, ଦେଖନ୍ତୁ ଆମେ ମହାମୁନିଙ୍କ କଥା କହୁଛୁ, କପିଳ ମହାମୁନି ଡମ୍ବରୁ ବାଦ୍ୟ ବଜେଇକିନି ଚାରିଆଡ଼େ ସିଂହରଣ ସୃଷ୍ଟି କରୁଥାନ୍ତି। ଏଇଠି ଶଙ୍ଖ ବାଜିଲା, କିଏ ବଜେଇଲା ଶଙ୍ଖ? ବୀର କାହାଳି ବାଜେଇଲା, କିଏ ବଜେଇଲେ? କଂସାଳ ବାଜିଲା, କିଏ ବଜେଇଲେ? ଆଉ ଚନ୍ଦନ ଛେରା କଲେ, କିଏ କଲେ? ଏ ସମସ୍ତ ଋଷିମୁନି ମାନେ କରୁଛନ୍ତି ଯେ ଆଙ୍କର ନାମକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଜାଣନ୍ତୁ। ରାସ ଯାତ୍ରାରେ ସମସ୍ତ ଋଷିମୁନି ମାନେ ପହଞ୍ଚିଛନ୍ତି, ସମସ୍ତେ ନୃତ୍ୟ କରୁଛନ୍ତି। କେବଳ ନୃତ୍ୟ କରୁନାହାନ୍ତି, ମହାପ୍ରଭୁଙ୍କ ସେବା କରୁଛନ୍ତି। କିଏ କ'ଣ କରୁଛନ୍ତି ଆମେ ଯଦି ଜାଣିବା, ଆଜି ନୁହେଁ, ସମୟ ଏପଟେ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା ପଡ଼ିବ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର କଥା ଶୁଣନ୍ତୁ, ସମାଧାନ କେମିତି କରିବେ ଆପଣ ଜାଣନ୍ତୁ। ଗତ ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ନୃସିଂହ ପୁରାଣର ଏଇ ଯେଉଁ ମହାମୁନି ମାନେ କି କି ସେବା କରିଛନ୍ତି ଆମେ ଆପଣଙ୍କୁ ଜଣେଇବୁ। ତେବେ ଆସନ୍ତୁ, ଆପଣଙ୍କ ସମସ୍ୟା ଏବେ ଗୋଟେ ବିରାଟ ବଡ଼ ସମସ୍ୟା ହେଇଛି। ବର୍ତ୍ତମାନ ଚାରିଆଡ଼େ ଦେଖାଯାଉଛି ଆପଣଙ୍କ ଠାରୁ ପଇସା ବହୁତ ଆନନ୍ଦର ସହିତ ନେଇଯାଉଛନ୍ତି, ଦୁଃଖରେ ପଡ଼ିକିନି ମୋତେ ଟିକେ ଦେଇଥା, ମୋତେ ଦେଇଥା, ମୁଁ ଫେରେଇ ଦେବି, ଫେରେଇ ଦେବି, ଫେରେଇ ଦେବି। ଅର୍ଥାତ୍ ଋଣ ନେଲେ, ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା, ଗୋଟେ ବର୍ଷ ହେଲାଣି, ଆପଣ ଯେତେ ମାଗୁଛନ୍ତି ଦଉନାହାନ୍ତି। ମହା ଉପାୟ ଖୋଜି ଖୋଜି ବାହାର କରିଛନ୍ତି, ମହାପ୍ରଭୁଙ୍କ ଦୟାରୁ ବାହାରିଛି ଏ ସମାଧାନ। ତେବେ ମନେ ରଖନ୍ତୁ, ଆପଣ ଆସୁଛି ଆଗାମୀ ଯାତ୍ରା, ହୋଲି ଯାତ୍ରା ଆସୁଛି, ଦୋଳ ପୂର୍ଣ୍ଣିମା ପରେ ପରେ ପଡ଼ିବ। ହୋଲି ଦିନ ଆପଣ ଗୋଟେ ଭୁଜପତ୍ର ଆଣନ୍ତୁ, ଆଉ ଭୁଜପତ୍ର ଉପରେ ଶ୍ରୀ କର୍ପୂର କିଛି ଆପଣ ଜାଳି ଦିଅନ୍ତୁ। ମନେ ରଖିବେ, ଶ୍ରୀ କର୍ପୂର। ଭୁଜପତ୍ର ମୋଟାର ଆଣିବେ, ତା ଉପରେ ଠାକୁର ଘରେ ଆଣିକିନି ଶ୍ରୀ କର୍ପୂର ଭୁଜପତ୍ର ଉପରେ ଜାଳି ଦିଅନ୍ତୁ। ଜଳିଗଲା ପରେ ଶୁଖିଲା ତା ଯେଉଁ କର୍ପୂରର ଯେଉଁ ଜଳିଗଲା ପରେ ଯେଉଁ କଳାଟା, ସେଇ କଳାରେ ଉଦ୍ଧାର ନେଇଥିବା ଲୋକର ନାମକୁ ଲେଖିଦିଅନ୍ତୁ। ଭୁଜପତ୍ରକୁ ଚାରି ଭାଙ୍ଗ କରି ରଖି ତା ଉପରେ ଏକ ଭାରି ପଥର ଚାପିକି ରଖନ୍ତୁ, ଯେମିତି ଏ ପଥର ଏକଡ଼ୁ ସେକଡ଼ ହେବ ନାହିଁ, ପଥରକୁ ଯେମିତି କେହି ନ ଘୁଞ୍ଚେଇ ପାରିବେ। ଏ କଥା ଆପଣ କାହା ଆଗରେ ବି କହିବେ ନାହିଁ, ପ୍ରକାଶ କରିବେ ନାହିଁ କି କେଉଁଠି ଚର୍ଚ୍ଚା କରିବେ ନାହିଁ। ଏତିକି ଯଦି ଆପଣ କରିବେ, ଆପଣ ନିଜ ଦୁଃଖ କଥା ଲକ୍ଷ୍ମୀ ନୃସିଂହକୁ ଜଣେଇକିନି ଭୁଜପତ୍ର ଯଦି ଏ ପ୍ରୟୋଗ କରନ୍ତି, କର୍ପୂର କଳାରେ ତା ନାଁ ଲେଖିକରି, ତେବେ ସତ୍ୟ ସତ୍ୟ କରିବି ନୃସିଂହ ପୁରାଣ ଅପୂର୍ବ ଭାବରେ ମହାପ୍ରଭୁ ନୃସିଂହ ଦେବ ଦୟା କରିଛନ୍ତି, ଆପଣଙ୍କର ଫେରସ୍ତ ଟଙ୍କା ଆପଣ ପାଇବେ। ଆପଣ ଟଙ୍କା ଫେରସ୍ତ ପାଇବେ। ଋଣ ଯିଏ ନେଇଥିବ ଆପଣଙ୍କୁ ଦେଇଦେବ ଆଣିକିନି। ପଇସା ଫେରାଇବାରେ ଆଉ କିଛି ଅସୁବିଧା ହେବ ନାହିଁ। ଥରୁଟିଏ ଏ ମହା ଉପାୟ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ତାପରେ ଆପଣ କହିବେ ଭୁଲ ନା ଠିକ। ତେବେ ଆସନ୍ତୁ, ଆପଣ ସମସ୍ୟାର ସମାଧାନ ହେଲା। ଦୁଇବାର ଭଗବାନଙ୍କ ପୂର୍ବ ନାମ ନେଇ ବାଣୀକୁ ବିଶ୍ରାମ ଦେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ଶୀଲଟକ ନଖଡ଼ାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ହରି ହରି।
ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।